ଶନିବାର ଏକ ରାଲିରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧିତ କରିବା ସମୟରେ କିଛି ସମୟ ପାଇଁ ତାଙ୍କୁ ଅଧାରୁ ଭାଷଣ ବନ୍ଦ କରିବାକୁ ପଡ଼ିଥିଲା, କାରଣ ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ବହୁ ଲୋକଙ୍କ ଗହଳି ଜମିଥିଲା। ଆଉ ସେହି ସମୟରେ ମୋଦୀଙ୍କ ନଜର ସେଠାରେ ଥିବା ଏକ ଲାଇଟ୍ ଖୁଣ୍ଟି ଉପରେ ପଡ଼ିଥିଲା, ଯାହା ଉପରେ ମୋଦୀଙ୍କୁ ଦେଖିବା ସହ ତାଙ୍କ ଭାଷଣ ଶୁଣିବାକୁ ଚଢ଼ି ଯାଇଥିଲେ ଜଣେ ଯୁବତୀ।
ऐसे भी ये तार की स्थिति अच्छी नहीं बेटा।
దిగాలమ్మా।
प्लीज बेटा, नीचे आइए।
దయచేసి దిగాలమ్మా।
बेटा, ये मैं आपकी बात सुनूंगा। बैठिए बेटा, बेटा नीचे आइए प्लीज।
ତେଲୁଗୁ ରାଜ୍ୟଗୁଡ଼ିକର ଅନୁସୂଚିତ ଜାତିର ଅନ୍ୟତମ ପ୍ରମୁଖ ସଂଗଠନ ଏମ୍ଆର୍ପିଏସ୍ ଦ୍ୱାରା ଆୟୋଜିତ ଏକ ସଭାରେ ପ୍ରଧାନମନ୍ତ୍ରୀ ମୋଦି ହାଇଦ୍ରାବାଦରେ ଭାଷଣ ଦେଉଥିଲେ। ଏହି ସମୟରେ ଯୁବତୀଙ୍କୁ ଖୁଣ୍ଟି ଉପରେ ଚଢ଼ିଥିବାର ଦେଖି ମୋଦି ତାଙ୍କୁ ତଳକୁ ଓହ୍ଲାଇ ଆସିବାକୁ କହିଥିଲେ। ଏହାସହ ବିଦ୍ୟୁତ୍ ଖୁଣ୍ଟରେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ତଳକୁ ଆସି କଥା ହେବା ପାଇଁ ଯୁବତୀଙ୍କୁ ଅନୁରୋଧ କରିଥିଲେ ମୋଦି। ଯାହାକୁ ସେଠାରେ ଉପସ୍ଥିତ ଥିବା ତେଲେଙ୍ଗାନାର ଜଣେ ନେତା ଯୁବତୀଙ୍କୁ ତାଙ୍କ ଭାଷାରେ ବୁଝାଇଥିଲେ। ତେବେ ଏହି ଘଟଣା ପରେ ଜଣେ ପୋଲିସ ଅଧିକାରୀ ଏହି ଘଟଣାର ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଏହି ଘଟଣାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି।